ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରତ୍ନପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୀରା ଫୋନ୍ ୱାର୍ଲଡକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଫାଷ୍ଟ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେମିତି ସମସ୍ତେ ଜାଣିଥିବେ କି ମକରରେ ସ୍ପେଶାଲ ହେଉଛି ମକର ଯାଉ ଆଉ ସିମ୍ବ ତରକାରୀ। ତ ଚାଲନ୍ତୁ ସେଇ ପ୍ରୋସେସ୍ ଷ୍ଟାର୍ଟ କରିବା।
ତାପରେ ସୋରିଷ ଲଙ୍କାଟେ ଫଟା।
ତେଲ ତାତିଗଲାଣି ଯେମିତି, ମାନେ ଏଇ କ୍ୟାମେରାଟା ଏଇ ମାନେ ଏଇଠିକି ନେବୁ ଇଏଟା।
ତାପରେ ସୋରିଷ ପକା। କମ୍ ପକେଇବୁ।
କମ୍ ନାଇଁ, ଯେହେତୁ ଇଏ କରାହେଇଛି ନା।
ବାସ୍, ତାପରେ ତେଜପତ୍ର ନାହିଁ ନା?
ଅଛି।
ଦେ ପକା, ଫୁଟି ତା ଫୁଟିଗଲା ତ ଆଉ।
ମୋ ଆଡ଼େ ବି ଦେ, ମୋ ଆଡ଼େ ବି ଦେ। ସବୁଆଡ଼େ କ୍ୟାମେରା ବୁଲଉଛି।
ଦେ ଫୁଟେଇ ଦେ ଗୋଟେ।
ଗୋଟେ।
ହଁ, ବାସ୍, ଏମିତି କରିଦେ। ତାପରେ ମସଲା ପାଣି ଢାଳିଦେ। ସୋରିଷଟା ପଡ଼ିଗଲା ନାଇଁ? କିଛି ହେଇନି।
ନା, କିଛି
ତାପରେ ମସଲା ଢାଳ।
ଦେ। କ୍ୟାମେରାମ୍ୟାନ୍ ଖାଲି କ୍ୟାମେରାକୁ ବୁଲଉଛନ୍ତି ସବୁଆଡ଼େ। ଫୋକସ୍ କ୍ୟାମେରା କର ଆମ ତରକାରୀ ଆଡ଼େ। ଗ୍ୟାସକୁ ଟିକେ ହାଇ କରିଦେବା। ହଉ, ଟିକେ ଲୁଚେଇକି
ତାପରେ ତାପରେ ହେଉଛି କି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲୁଚେଇକି ରଖ। ମୋ ଆଡ଼େ ବୁଲାଇବ। ହେଇଗଲା।
ହୁଁ।
ତାପରେ କ'ଣ ଦେବା?
ହଳଦୀ ଗୁଣ୍ଡ। ତୁ ସବୁ ଉପରକୁ ଥୋଉନୁ, ତାପରେ ହେଠୁ ଭଲ ହବ।
ଏଇଥିରେ ସବୁ ଅଛି ନା?
ହୁଁ, ପକା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ବିନା ପିଆଜ ରସୁଣରେ ହଉଛି ନା, ତ ମସଲାଟା କେବଳ ଥିଲା, କ'ଣ କହିଲୁ ତୁ କହିଥିଲୁ ନା ବାଟିବା ପାଇଁ?
ସୋରିଷ, ଜିରା, ଅଦା।
ଅଦା।
ବାସ୍।
ବାସ୍ ସେତିକି।
ହଳଦୀ ଗୁଣ୍ଡ ଦେଲୁ।
ହୁଁ।
ତାପରେ କ'ଣ ଅଛି ଆଉ?
ମସଲା ଅଛି, କରି ପାଉଡର ଅଛି।
କରି
କରି ପାଉଡର ଦେବି?
ହଁ, କରି ପାଉଡର।
ଜିରା ଗୁଣ୍ଡ ଦେବା ନା?
ମିର୍ଚି ମସଲା।
ଲଙ୍କା ନାହିଁ, ଲଙ୍କା ଫୁଟେଇଛି ନା, ବାପା ରାଗ ଖାଇପାରିବେନି।
ଓହୋ।
ଆଉ ଗରମ ମସଲା ଅଛି ଏଇଟା।
ଦେ ଗରମ ମସଲା ଟିକେ, ବାସ୍।
ଜିରା ପାଉଡର ଟିକେ।
ଜିରା ତ ବାଟିଥିଲୁ, ଜିରା ପାଉଡର ଟିକେ ଦେଇ ଧନିଆ ପାଉଡର ଟିକେ, ବାସ୍ ବାସ୍ ବାସ୍।
ଇଏ ଧନିଆ। ବେଶୀ ମସଲା ହେଲେ ଭଲ ଲାଗିବନି ନା?
ନାଇଁ।
ଗରମ ମସଲା ଟିକେ, ସରିଗଲା ଚିକେନ ମସଲାଟା, ଏଇଟା ଗରମ ମସଲାଟା।
ଟିକେ ଟିକେ ଘାଣ୍ଟେ ଛୁଙ୍କ ବାହାରିଲା। ଦେଖିବି?
ହୁଁ?
ଭିତରକୁ ଦେଖେଇବି?
ନାଇଁ, ଥାଉ। ତାପରେ କ'ଣ କରାଯିବ ଇଏ?
ତାକୁ ହଁ।
ଲୁଣ କେତେବେଳେ ଦେବା?
ଲୁଣ ପରିବା ପକେଇଲା ପରେ।
ୟାକୁ ଟିକେ ହବା ପାଇଁ ଦେବା।
ତ ମସଲାରେ ଦଉନୁ ଟିକେ ଲୁଣ ନାକି।
କ୍ୟାମେରାଟା ବନ୍ଦ କରିଦେବା।
ସିମ୍ କର, ବାସ୍।
କ୍ୟାମେରା ବନ୍ଦ କରିଦେଇଛି ତ?
ନା, ହୁଁ।
ଏବେ?
ନାକଟି ଦେଇକିନି ଟିକେ ଶୁଙ୍ଘିଲୁ, ତା ସ୍ମେଲଟା କେମିତି ଆସୁଛି?
ଭଲ ଆସୁଛି।
ଓକେ।
ଭଲ ଲାଗିବ ବୋଧେ। ମା ନାହିଁ ନା, ମା ଭଲ କରେ। ତାଙ୍କର ବି ଆଜି ଗୋଟେ କାମ ଥିଲା କରିବା ପାଇଁ। ଏଗୁଡ଼ା ପକେଇବା ନା ଟମାଟୋ ପକେଇବା?
ପକେ।
ସିଟି ଦେଇଦେଲେ ତ ଜଲ୍ଦି ହେଇଯିବ, ଆଉ କଣ।
ମସଲାଟା ଆଉ ଟିକେ ହେଇଦେଲେ ଟମାଟୋଟା ପକେଇ ଦେ। ମୁଁ ବି ଅନ୍ୟମନସ୍କରେ କହିଦେଲି ତୋତେ। ମସଲା ଗନ୍ଧଟା
ମସଲା ସହିତ ତାହେଲେ ଟିକେ ରହିଯାଉ। ତ ତାହେଲେ କ୍ଷୀରି ବସେଇବା।
ଓକେ।
ଚାଲ ଷ୍ଟାର୍ଟ କରିବା କ୍ଷୀରି। ପାଣି ଦେଇଦେବା, ଏଥିରେ ପାଣି ଦେଇଦେବା ନା?
ହୁଁ। ଏଇଟା ନେ, ଏଇଟା ନେ।
କେତେ ପାଣି ଦେବି?
ଦେ, 2 କୁଞ୍ଚ ଦେ।
ପୁରା ଫୁଲ ଫୁଲ?
ହୁଁ। କେତେ, ଦେଢ଼ ମାଣେ ତ?
ଦେଢ଼ ମାଣେ, ହଁ।
ବାସ୍, ଆଉ ଟିକେ ଦେ, ଆଉ ମାନେ ଆଉ କଷେ।
ମୁଁ ତ କ୍ଷୀରି କେବେ କରିନି। ଯାଉ, ସରି, ଯାଉ ଯାଉ। ଆଉ ଦେବି?
ଆଉ ଟିକେ ଦେଇଦେ।
ମା ଥରେ, ମା ମନ୍ଦିର ଯାଆନ୍ତି ନା, ମା ଯୋଉ ମନ୍ଦିର ଯାଏ ଭାରି, ମୁଁ ଥରେ କରିଥିଲି ଏମିତି ଚୁଲିରେ କରିଥିଲି। ଚୁଲିରେ କଲେ ଟିକେ ଟେଷ୍ଟ ଲାଗିବ ନା?
ହୁଁ।
ଏଇଟା ଗ୍ୟାସରେ କଲେ।
ନେଇ ଆସେ। କେତେ ପାଣି ହେଲା?
ଏତିକି।
ହଁ, ହବ।
ହବ।
ହୁଁ।
ଏଇଟା କଣଟା ପଡୁଛି ଗୋଟେ କଣ?
କୁଟାଟେ।
ମସଲାଟା ଏଇଟାକୁ ଏଇଥିରେ ଦେଇଦେବି?
ଦେ। ହଁ।
ଏଇଟାକୁ ଏଇଥିରେ ବସେଇବା?
ଠିକ ଅଛି।
ଆକୁ
ହୁଁ।
କରିଦବା ନାଇଁ?
ହୁଁ।
ମସଲା ଏଥିରେ।
ଚଲା ଚଲା ଚଲା।
ଆମର ଏଇଟା ଟିକେ ହାଇଟ୍ ହେଇଗଲା ଯେ, ମାନେ ଠିକ ସେ ଦେଖାଯାଉନି।
ଲଙ୍କା ଗୁଣ୍ଡ ଦେଇଥିଲେ କଲର୍ ଆସିଥାନ୍ତା। ଲଙ୍କାଟା ନ ଫୁଟେଇକିନି ଲଙ୍କା ଗୁଣ୍ଡ ଟିକେ ଦେଇଥିଲେ ବଢ଼ିଆ ହେଇତା।
ଲଙ୍କା ଗୁଣ୍ଡ ଏମିତି ଅଛି କି ନା କଣ?
କଲର୍ ଲଙ୍କା ଗୁଣ୍ଡ ରାଗ ନାଇଁ ରେ।
ହଁ, ଆରେ କଲର ଗୋଟେ ଖାଲି ଅଛି ଯେ ସେଟା।
MDH।
ହଁ, ସେ କଲରଟା ଭଲ ଲାଗିବ ନା?
ହଁ, ନା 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 ନାଇଁ, ସେମିତି ନାହିଁ। ମାନେ କଲର୍ ଲଙ୍କା ଗୁଣ୍ଡ, MDH chilli powder.
ହଁ, ବୁଝିଲି। କ୍ଷୀରଟା ଗୋଟେ ଅଛି କି?
ହଁ।
ୟା ଦେହରେ ପକେଇବାନି କଣ?
ନା।
ଏନେ ପକେଇବାନି?
କଣଟା?
ମାନେ ଏଇ ପରିବା।
ନା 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 ନା, ଏଟା ଗନ୍ଧ ଛାଡ଼ିନି। ଗନ୍ଧ କାଇଁ ବାସ୍ନା ଆସିଛି ନା, ଖାଲି ଜିରା ଗନ୍ଧଟା ହଉଛି।
ପ୍ରେସରରେ ହେଇଯିବ।
ଯା ଯା, ଏମିତି କି ରୋଷେଇ କରିବ କରିବ ତ ଭଲ ଲାଗିବ।
ମୁଁ ଏମିତି କରିଦେଲେ ମୋ ରୋଷେଇ ପୁରା ଟେଷ୍ଟ ଲାଗିବ। ମୁଁ ଯେମିତି କଲେ ବି ମୋ ରୋଷେଇ ଟେଷ୍ଟ ଲାଗିବ। ପାଣି ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏଥିରେ କଣଟା ଘୋଡ଼େଇ ଦେବା ନା?
ଦେ, ଘୋଡ଼ା ନା, ଘୋଡ଼େଇ ଦେ ଯେ ପାଣିଟା ତାତି ଯାଉ। ହୁଁ, ହେଇଥିରେ ରଖୁନୁ, ହେଇଥିରେ ଦଉନୁ।
ଏଥିରେ ପକେଇଦେବି?
ହଁ।
ତ ତରକାରୀରେ ଆମର ପଡ଼ିବ ଶିମ୍ବ, ଆଳୁ, ବାଇଗଣ, ଟମାଟୋ, ଏତିକି। କୋବି, ବନ୍ଧାକୋବି ନା, ଏତିକି। ପାଣି ଗୁଡ଼ା କେମିତି ଝାଳୁଛି। ଏଟା ଗୁଡ଼ା ଦେବା। ୟାର ବି ଗୋଟେ ଢାଙ୍କୁଣୀ ଅଛି, ସେଟା କୋଉଠି ଅଛି କେଜାଣି? ଗୁଡ଼ା ଦେଇଦେବା। ମସଲା ବି ହେଇଗଲାଣି, ପକଉଛି ସବୁ।
ହୁଁ।
ଏ ଶିମ୍ବ ଫିମ୍ବ ସବୁ ପକେଇଦେବା।
ୟେସ୍।
ଦେଇକି ତାପରେ ଖାଲି ଘାଣ୍ଟିବା ଆଉ ନାଇଁ? ଘାଣ୍ଟିକି ପ୍ରେସର ଦେଇଦେବା ସିଟି ଆଉ।
ହୁଁ।
ପ୍ରେସରରେ କଲେ ଏଇଟା ଗୋଟେ ଭଲ ଗୁଣ, ମାନେ ତାର କ'ଣ କହିଲ, ସ୍ମେଲଟା ସେଥିରେ ରହିବ, ଯୋଉ ଟେଷ୍ଟ ଲାଗେ ଟିକେ ଜିନିଷଟା। ତାପରେ କାମ ବି ସହଜ, ଇଜି। ଏଇଟା ସିଝିବା ପାଇଁ ହେଲେ ଟାଇମ୍ ଲାଗିବ ନା, ସେଥିପାଇଁ ମୋତେ ଏଇଟା ହିଁ ଭଲ ଲାଗେ ପ୍ରେସର ସବୁ ଜିନିଷ କରିବା ପାଇଁ। ତୁ ଖାଇକି ଆସିଲୁ କି?
ହୁଁ।
ଲୋକମାନେ ଭାବିବେ ବିହାଇଣ୍ଡ the camera କିଏ ଅଛି। ବିହାଇଣ୍ଡ the camera ମୋ ଦିଦି ଅଛି, ଯିଏକି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କରୁଛନ୍ତି। ମେକଅପ୍ ଟିକେ ହେଇନାହାନ୍ତି ତ ସେଥିପାଇଁ ଆଉ। ହଁ ନା ନାଇଁ କହ? ଏଇ କୋବିକି ପକେଇଦେବା କି ସେଥିରେ, ଯୋଉ ବନ୍ଧାକୋବି?
ଆଉ କେମିତି?
ହଉ ତାହେଲେ ବନ୍ଧାକୋବି ପକେଇଦେବା ସବୁ। ଇଏ ନଇଯିବ ନା?
ହୁଁ।
ତାପରେ ଲୁଣ ଦେବା।
ଘାଣ୍ଟି ଦବୁ।
କୋବି ଗୁଡାକ ତା ହ୍ୱାଇଟ୍ ଦେଖାଯାଉଛି ନା?
ୟେସ୍, କୋବି ଗୁଡ଼ା ଆହୁରି ଚୁନ ହେଇଥାନ୍ତା। ହେଇଠି ରାଶି ଅଛି, ହେଇଠି ଝିଅ ଦେଇଛି।
ବେନାନି, ରାଶିରେ ଅଛି, ବାଟି ଦେ। ଏଇଠୁ କଂସାଟାରେ ପାଣି ଟିକେ ନେଇଯା। ଏଇଠି ବାଲ୍ଟିରେ ଅଛି, ଗରାରେ ଅଛି। ହଁ, ବେନାନି ଟିକେ ଆସିଲା ଆମର ସାହାଯ୍ୟ କରିବା ପାଇଁ, ରାଶି ଟିକେ ବାଟିଦେବ। ଗ୍ରାଇଣ୍ଡର ଖରାପ ହେଇଯାଇଛି ତ। ବେନାନି ଟିକେ ଦେଖେଇଦେ କ୍ୟାମେରାକୁ। ଭାତ ଓହ୍ଲେଇକି ଆସିଲୁ କି? ହଉ, ବେନାନିର ସବୁ କାମ ଫଟାଫଟ। ମୀନାନି ଯଦି ଟିକେ ଲେଟ୍ କରେ ନା, ସେ ଖାଲି ଚିଡ଼ିବ। ହଉ, କ୍ୟାମେରା ହେଇଗଲା। ଏବେ ତରକାରୀ କାମ ହାଇ କରିଦେବି, ସିଟି ଆସିବ। କେତେଟା ସିଟି ଦେବା?
ଦିଟା।
ଏପଟେ ପାଣି ଗରମ ହେଇଗଲାଣି।
ଚାଉଳକୁ ପକେଇଦେବା।
ଘାଣ୍ଟେ ଘାଣ୍ଟେ, ହଁ ଲାଗିଯିବ। ହେଇଟା ନାଇଁ, ଆଉ ଅଲଗା ଗୋଟେ ଆଣେ।
ମୁଁ ଆଣୁଛି ଡଙ୍କିଟା। ପାଣି ହବ ତ?
ହୁଁ।
ଆପଣ ଫୁଟିବା ପାଇଁ ଛାଡ଼ିଦେବା କ'ଣ?
ଚଲା ଚଲା, ଚାଉଳ ଦେଖ ଲାଗିଯାଇଛି ଯୋଉ ଇଏରେ ଡଙ୍କିରେ, ଷ୍ଟିଲଟା ଯେ ଲାଗିଯିବ ତଳେ ପୁରା ନା ଫୁଟିବା ପର୍ଯ୍ୟନ୍ତ ଚଲଉଥା।
ହୁଁ।
ହୁଁ।
ପୁରା ଏମିତି କଣ୍ଟିନ୍ୟୁସ୍ ଚଲେଇବାକୁ ପଡ଼ିବ।
ତୁ ଧ, ମୁଁ ଚଲେଇବି ନହେଲେ।
କ'ଣ କରିବା? ଏଇଟା ହବ ନା? ଏଥିରେ ପକେଇବା ଆମେ। ଇଏ କାଇଁ ଫିଟିଛି ଯେ?
ଫିଟିଲାଣି।
ଫିଟିଲାଣି?
ହୁଁ।
ଚାଉଳିଆ ଚାଉଳିଆ ଲାଗୁନି।
ଆରେ ଏଇଟା ଦେଲେ ସିନା ହେଟା ହବ।
ଆଚ୍ଛା, ରାଶିକି ଦେଇଦେବା।
ଦେଇକିନି ସାଙ୍ଗେ ସାଙ୍ଗେ ଘାଣ୍ଟେ, ନହେଲେ ମେଣ୍ଡା ହେଇଯିବ। ଏ ଦେଇ ପାଣି ଟିକେ ଦେଇଦେ।
ଓହୋ, ତା ସହିତ ସେ ଫିଟିବ ନାଇଁ?
ହଁ, ବାସ୍।
ଏତେ କଥା ଅଛି, ଏତେ ରୋଷେଇ କିଏ ଶିଖିବ? ରାଶି ସାରିଲା ପରେ ନଡ଼ିଆ ପକେଇଦେବା। ପକା। ନଡ଼ିଆଟା ଭଲ ଅଛି, ମିଠା ଲାଗୁଛି।
ହଁ କି?
କାଲି ଯୋଉଟା ଆଣିଥିଲେ।
ହଁ, ମୁଁ ବି ଆମର ଯୋଡ଼େ ପକେଇ ଦେଇଛୁ। 4 ମାଣ।
ଦିଟା?
4 ମାଣ ଚାଉଳ ଯେ।
ଦେଖିପାରୁଥିବେ, ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ମକର ଯାଉ। ଇଏ ଆଜି ଯେମିତି କଲେ ବି ଭଲ ଲାଗିବ ହେଲା ନା, ତା ଦିନ ଆଜି ନା ହେଇଥିପାଇଁ। ତ ଏବେ ଟିକେ ସମୟ ୟାକୁ ଛାଡ଼ିଦେବା ହେବା ପାଇଁ, ତାପରେ ଚିନି ଆଉ କ'ଣ ପକେଇବା? ଲୁଣ। ଏଇ ଆସିଲାଣି। ଏବେ ଦେବା ଚିନି। କହ, କେତିକି ଦେବା?
ମୁଁ ଜାଣିନି ରେ ବା, ଦାଦା ଖୁଡ଼ି ସୁଗାର ପେସେଣ୍ଟ, ସେଇ ଅନୁସାରେ ଦେଖିକି ଚିନି ତୁ ଦେ।
ସେମାନଙ୍କ ପାଇଁ ମୁଁ ବି ସୁଗାର ପେସେଣ୍ଟ ହେଇଯିବି ନା କ'ଣ?
ନୋ ନୋ, ତୁ ଯେତେବେଳେ ଖାଇବୁ ତୁ ପକେଇକି ଖାଇବୁ, ଦେ।
ଏତିକି। ଏତିକି ଦେବି?
ହଁ।
ବେଶୀ ହେଇଯିବ ନା?
ନା, ସେତିକି ହବ ଠିକ୍। ବାସ୍, ତୁ ଯେତେବେଳେ ଖାଇବୁ ତୁ ତୋର ପକେଇକି ଖାଇବୁ ହେଲା। ଆଉ ଦି ଜଣଙ୍କ ନାଗି ଜଣକୁ ଆଡ଼େ ଟେଷ୍ଟ ପାଟି କରନା ବେଶୀ, ତୁ ନ ଖାଇଲେ ଚଳିବ।
ଓହୋ, ଦାଦାମାନଙ୍କ ପାଇଁ କେତେ ପ୍ରେମ, ଭଲ ପାଇବା।
ଦାଦା ଖୁଡ଼ି ସବୁ କିଛି।
ହବ ନା? ଆଉ ଟିକେ ଦେଇ ଦଉଛୁ ମ।
ନା।
ହଉ, ଲୁଣ।
ଚାଖ ଟିକେ ଦେଖି, ଏମିତି ଆଣିକି ଦେଖି, ଥାଳିଟାରେ ପକେଇଦେ, ମୁଁ ଚାଖିବି, ଦେଖି କେତିକିରେ ଅଛି। ଖାଲି ଏମିତି ଡଙ୍କିଟା ଥୋଇଦେ। ହଁ, ବାସ୍ ବାସ୍, ତୁ ତତେ ଟିକିଏ କହିଲେ ତୁ ମେଞ୍ଚାଟେ ଥୋଇଦେବୁ।
ଲୁଣ କହ ମତେ, ଲୁଣ ଆସିବନି।
ଦେ ମତେ, ମୁଁ ଲୁଣ ପକେଇବି। ଦାଦା ଖୁଡ଼ି ଲୁଣ ଖାଉନାହାନ୍ତି?
ଲୁଣ ଦେଖିକି ପକା।
ବନ୍ଦ କରେ।
ଏବେ ତ ମୋର କ୍ଷୀରି ଆଉ ସିମ୍ବ ତରକାରୀ ହେଇଯାଇଛି। ମାଙ୍କ ବାବା ଯେହେତୁ ନାହାନ୍ତି, ମୋତେ ଆସିନଥିଲା ଆକ୍ଚୁଆଲି। ମୋ ଦିଦି ଆସିକି ବହୁତ ହେଲ୍ପ କଲା, ବାବାଙ୍କ ଝିଅ, ତ ମୁଁ କରିଛି। ତ ଯେମିତି ପ୍ରୋସେସ୍ରେ ସେ କହିଲେ, ମୁଁ ସେଇ ପ୍ରୋସେସ୍ରେ କରିଛି। ଟେଷ୍ଟ ତ ଭଲ, ସ୍ମେଲ୍ ହେଉଛି, ଲାଗୁଛି ଭଲ ଲାଗୁଥିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।